ହଇରେ ବାଡ଼ି ଖିଆ ଜଗଣି ଖିଆ, ତୋର ଏତେ ସାହସ, ତୋ ଉପରେ ଆନ୍ଧ୍ରା ଟୋର ଚଢ଼ିଯାଉ ରେ ବାଡ଼ି ଖିଆ, ତୋ ଉପରେ ତ ବଡ଼ ରୋଗ ହଉ ରେ ବାଡ଼ି ଖିଆ। ତମେ କ'ଣ ଭାବିଛ? ତମର ଏଡ଼େ ବହପ, ତମେ ମୋ ମୁହଁରେ କଥା କହିବ? ଏ ଚନ୍ଦ୍ରମୁଖୀ ମୁହଁରେ ତମ କଲିଜାରେ କ'ଣ ଉଇ ଲାଗିଲାଣି? ଇଚ୍ଛା ତ ହେଉଛି ଠିଆ ଠିଆ ଚଢ଼ିଯାଆନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି। ଯାତ୍ରା ଜଗତରେ ମୋର ହେଇଗଲାଣି ବୋଧେ 14 ବର୍ଷ, ଏଇଟାକୁ ଲଗେଇକି 14 ବର୍ଷ ହେଇଗଲାଣି।
ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲେ, ଡ୍ୟାନ୍ସର ହିସାବରେ ଏଣ୍ଟ୍ରି କଲେ?
ଆଜ୍ଞା।
ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲେ, ଡ୍ୟାନ୍ସର ହିସାବରେ ଏଣ୍ଟ୍ରି କଲେ?
ହଁ, ଯେତେବେଳେ ମୁଁ ଯାତ୍ରା ଜଗକୁ ଆସିଥିଲି, ଗୋଟେ ଡ୍ୟାନ୍ସର ହିସାବରେ ଆସିଥିଲି। ଡ୍ୟାନ୍ସ ବି ଏତେ ଜାଣିନଥିଲି, ନୂଆ ପାଦ ପକାଇଥିଲି, କିନ୍ତୁ ରହୁ ରହୁ ରହିଛି ଆଜି ପର୍ଯ୍ୟନ୍ତ 14 ବର୍ଷ। ଡ୍ୟାନ୍ସର ଭଲ ଡ୍ୟାନ୍ସ ବି କରିଛି, ପରିଶ୍ରମ କରିଛି ଡ୍ୟାନ୍ସରେ, ଅଭିନୟ ବି ପରିଶ୍ରମ କରିଛି। ଛୋଟିଆ ଫୋଟିଆ ପାର୍ଟ କରୁଥିଲି ଆଗରୁ, ଏବେ କମେଡ଼ି କରୁଛି ଆଉ।
କୋଉ ଯାତ୍ରା ଅନୁଷ୍ଠାନ ଆପଣ ପ୍ରଥମେ କମେଡି ଷ୍ଟାର୍ଟ କଲେ?
ଶିବାନୀ ଗଣନାଟ୍ୟରୁ।
ଏ ଯାବତ ଆପଣ କେତୋଟି ଯାତ୍ରା ଅନୁଷ୍ଠାନ କାମ କରିସାରିଲେଣି?
ମୁଁ ଏଇଟାକୁ ମିଶେଇକିରି 6ଟା ଯାତ୍ରା ପାର୍ଟିରେ ମୁଁ କରିଛି, 6ଟା ଅନୁଷ୍ଠାନରେ କରିଛି। ୟା ପ୍ରଥମେ ମୋର ଗୌରୀ ପାର୍ଟି, ସେତେବେଳେ ଡ୍ୟାନ୍ସର ଥିଲି। ଶିବାନୀ ଗଲି, ଅଭିନୟ କଲି, କମେଡ଼ି କଲି, ସେଠି ମୋର ପ୍ରଥମ। ତାପରେ ପାର୍ବତୀ, ପାର୍ବତୀରୁ ବିଶ୍ୱ ଦରବାର, ବିଶ୍ୱ ଦରବାରରୁ ପୁଣି ଗୌରୀ, ଗୌରୀରୁ ଓଡ଼ିଶା ସମ୍ରାଟ, ମାୟା ସରି ମାୟାନଗରୀ, ମାୟାନଗରୀ ଓଡ଼ିଶା ସମ୍ରାଟ।
ଚଳିତ ବର୍ଷ?
ରଙ୍ଗ ତରଙ୍ଗ।
ଡ୍ୟାନ୍ସ ଏଜ୍ ଏ ଡ୍ୟାନ୍ସରରୁ କମେଡି ଆର୍ଟିଷ୍ଟ ଆସିବା ପାଇଁ କେତେ ସଂଘର୍ଷ କରିବା ପାଇଁ ପଡ଼ିଛି?
ଆଜ୍ଞା।
କାହିଁକିନା ସମସ୍ତେ ଡ୍ୟାନ୍ସର ହେଇକି ଡ୍ୟାନ୍ସର ହିଁ ରହିଯାଆନ୍ତି, ଆର୍ଟିଷ୍ଟକୁ ଯାଇପାରନ୍ତି। ଯେହେତୁ ଆପଣ କମେଡି ଲାଇନ୍କୁ ଗଲେ।
ନା, ଏଇଟା ହେଉଛି ପ୍ରଥମେ କହିବି ମୋର ହଜବେଣ୍ଡକୁ, ମାନେ ମୋର ସ୍ୱାମୀକୁ କହିବି। ସିଏ ମୋତେ ଆର୍ଟ ଲାଇନ୍ରେ ପସେଇଲେ। ମୋର କିନ୍ତୁ ଇଚ୍ଛା ନାହିଁ, ମୋର ଭାରି ଆଗ୍ରହ ମୋର ନାଚିବି, କିନ୍ତୁ ସିଏ ମୋତେ ଜବରଦସ୍ତ କରିକି ମୁଁ, କାହିଁକି ନା ମୁଁ ସମ୍ବଲପୁରିଆ ଝିଅ, ବୌଦ୍ଧ ହେଉଛି ମୋ ଘର, ବାପ ଘର। ମୋ ପାଟିରେ ଭାଷା ପଡ଼େନି, ମୁଁ ସେଥିପାଇଁ ଡରେ, ଅଭିନୟ କରିପାରିବିନି। କିନ୍ତୁ ମୋ ସ୍ୱାମୀଙ୍କର ହାତ ଅଛି, ତାପରେ ବଡ଼ ବଡ଼ ଗୁରୁଙ୍କର ବି ହାତ ଅଛି। ରବି ନନା ଥିଲେ, ରବି ଶତପଥୀ, ତାଙ୍କର ଆତ୍ମା ଶାନ୍ତି ପାଉ, ସେ ଆଉ ଏଇ ଦୁନିଆରେ ନାହାନ୍ତି। ଆଉ ମଣି ବିଶ୍ୱାଳ, ସିଏ ଜଣେ ବଡ଼ ଗୁରୁ, ତାଙ୍କଠୁ ବି ମୁଁ ଶିକ୍ଷା ପାଇଛି। ଆଉ ଭିକାରୀ ଭାଇ, ସିଏ ବି ସାହାଯ୍ୟ କରିଛନ୍ତି। ସମସ୍ତଙ୍କୁ କଳାକାର ତାଙ୍କର କିଛି କିଛି ହାତ ଅଛି, ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ମୁଁ ଏକଲା ମୋ ଚେଷ୍ଟାରେ ମୁଁ ଆସିନି, ସମସ୍ତଙ୍କ ଚେଷ୍ଟାରେ ମୁଁ ହାତରେ ଆସିଛି।
ପ୍ରଥମ ଯେଉଁ ଶିବାନୀରେ ଆପଣ କମେଡି କଲେ, ଆପଣଙ୍କ ଅପୋଜିଟ୍ରେ କିଏ ଥିଲେ ହାସ୍ୟ ଅଭିନେତା?
ଭିକାରୀ ଭାଇ।
ଭିକାରୀ ଭାଇ।
ଆଜ୍ଞା।
ତାହେଲେ ଆପଣଙ୍କ ପ୍ରଥମ କମେଡି ଭିକାରୀ ଭାଇଙ୍କ ସହିତ ହିଁ ଷ୍ଟାର୍ଟ ହେଇଛି?
ଆଜ୍ଞା।
ଭାଇ ସପୋର୍ଟ କରନ୍ତି?
ଆଜ୍ଞା, ଭିକାରୀ ଭାଇ ବହୁତ ସପୋର୍ଟିଂ କରନ୍ତି, କରିଛନ୍ତି। ତାଙ୍କ ନାଟକ, ଆମ ନାଟକ ବି ସୁଟିଂ ବି ହେଇଛି। ରଙ୍ଗବତୀ ରୁଷିଛି, ଅଧା ରହିଗଲା ମଥା ଓଢ଼ଣୀ, ହେ ଈଶ୍ୱର ନମସ୍କାର, ତୋ ବିନା କାହାଣୀ ଅଧା ନାଟକରେ ପାଠ।
ମ୍ୟାରେଜ୍ କରିଛନ୍ତି?
ଆଜ୍ଞା।
ଭାଇ କ'ଣ କରନ୍ତି?
ଭାଇ ଜଣେ ଆଗରୁ ବି ସେ ଗୋଟିଏ ଜଣେ ଡ୍ୟାନ୍ସର ଥିଲେ, ଆଉ ଏବେ ଜଣେ କୋରିଓଗ୍ରାଫର, ଡ୍ୟାନ୍ସ ଶିଖାଉଛନ୍ତି, ଆର୍ଟ ବି କରୁଛନ୍ତି ମୋ ସାଥିରେ।
ଏବେ ମୁଁ ଦେଖୁଥିଲି, ଏବେ ଆପଣଙ୍କର କମେଡି ଚାଲିଥିଲା।
ଆଜ୍ଞା।
ଭବିଷ୍ୟତରେ କେତେ ଦିନ ପର୍ଯ୍ୟନ୍ତ ଭାବୁଛନ୍ତି ଯାତ୍ରା ଅନୁଷ୍ଠାନ ରହିବ ବୋଲି?
ମୁଁ ଆଉ ବେଶୀ ଦିନ ରହିବା ଲାଗି ଚାହୁଁନି, କାହିଁକି ନା ମୋର ପୁଅ ଝିଅ ପାଠ ପଢ଼ିବା ହେଇଗଲେଣି। ଝିଅକୁ 6 ବର୍ଷ, ପୁଅକୁ 3 ବର୍ଷ ଚାଲିଲାଣି। ମୁଁ ଆଉ 2 ବର୍ଷ ରହିବା ପାଇଁ ଚେଷ୍ଟା କରୁଛି, 2 ବର୍ଷ ପରେ ଛାଡ଼ିଦେବି, କାହିଁକି ନା ତାଙ୍କ ଭବିଷ୍ୟତ ଆମେ ଛାଡ଼ିଦେବି। ହଇରେ ବାଡ଼ି ଖିଆ ଜଗଣି ଖିଆ, ତୋର ଏତେ ସାହସ, ତୋ ଉପରେ ଆନ୍ଧ୍ରା ଟୋର ଚଢ଼ିଯାଉ ରେ ବାଡ଼ି ଖିଆ, ତୋ ଉପରେ ତ ବଡ଼ ରୋଗ ହଉ ରେ ବାଡ଼ି ଖିଆ। ତମେ କ'ଣ ଭାବିଛ? ତମର ଏଡ଼େ ବହପ, ତମେ ମୋ ମୁହଁରେ କଥା କହିବ? ଏ ଚନ୍ଦ୍ରମୁଖୀ ମୁହଁରେ ତମ କଲିଜାରେ କ'ଣ ଉଇ ଲାଗିଲାଣି? ଇଚ୍ଛା ତ ହେଉଛି ଠିଆ ଠିଆ ଚଢ଼ିଯାଆନ୍ତି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକ ହେଉଛନ୍ତି ଭଗବାନ, ତାଙ୍କ ପାଇଁ ମୁଁ ଏତିକି ବାଟକୁ ଆସିପାରିଛି। ତାଙ୍କୁ ଆଉ କ'ଣ କହିବି? ସେମାନେ ଭଲ କହିଲେ ଆମେ ତାଙ୍କ ପାଇଁ ଆଶୀର୍ବାଦ, ଖରାପ କହିଲେ ଆମ ପାଇଁ ବି ଆଶୀର୍ବାଦ। ସବୁଥିରେ ଦର୍ଶକ ଭଗବାନ, ଦର୍ଶକ ପାଇଁ ଆମେ ସବୁ ଅଧା।